ପରେ ଡାକ୍ତରମାନେ ପ୍ରେସ୍କ୍ରିପ୍ସନରେ ଜେନେରିକ୍ ଔଷଧ ନାଁ ସ୍ପଷ୍ଟ ଭାବେ ଲେଖିବା ପାଇଁ ଏମ୍ସିଆଇର କଡ଼ା ନିର୍ଦ୍ଦେଶ ପରେ ଏହାର ବାସ୍ତବ କାର୍ଯ୍ୟକାରିତା ନେଇ ଉଠିଛି ପ୍ରଶ୍ନ। ହସ୍ପିଟାଲ ପରିସରରେ ଥିବା ଜନ ଔଷଧି କେନ୍ଦ୍ରରେ ସବୁ ପ୍ରକାର ଜେନେରିକ୍ ମେଡିସିନ ମିଳୁନଥିବାରୁ ଏହା ଡାକ୍ତରମାନଙ୍କ ପାଇଁ ଅଡୁଆ ସୃଷ୍ଟି କରିଛି। ଏମ୍ସିଆଇର ନିର୍ଦ୍ଦେଶନାମା ପରେ ଆଜି କ୍ୟାପିଟାଲ ହସ୍ପିଟାଲରେ ସ୍ଥିତି ପରଖିଥିଲା ଓଟିଭି।
କ୍ୟାପିଟାଲ ହସ୍ପିଟାଲ ପରିସରରେ ଥିବା ଜନ ଔଷଧି କେନ୍ଦ୍ର। ମେଡିସିନ କିଣିବା ପାଇଁ ପ୍ରେସ୍କ୍ରିପସନ ଧରି ଏଠାକୁ ରୋଗୀ ଆସୁଛନ୍ତି। ହେଲେ ଡାକ୍ତର ଲେଖିଥିବା ସବୁ ଔଷଧ ଉପଲବ୍ଧ ନାହିଁ। ସେଥିପାଇଁ ପ୍ରେସ୍କ୍ରିପସନରେ ଜେନେରିକ୍ ସାଙ୍ଗକୁ ବିଭିନ୍ନ ବ୍ରାଣ୍ଡ ଔଷଧ ନାଁ ବି ଲେଖିଛନ୍ତି ଡାକ୍ତର। ମେଡିସିନର ନାଁ ଏଟିଜୋଲାନ୍ 0.5। ଏହାର ଜେନେରିକ୍ ମେଡିସିନ ହେଲା ଆଲପ୍ରାଜୋଲାନ୍, ଯାହା ଏଠାରେ ନାହିଁ। ସେହିପରି ଅନ୍ୟ ଏକ ପ୍ରେସ୍କ୍ରିପସନରେ ଷ୍ଟେଲୋପାମ୍ ପ୍ଲସ୍ ଔଷଧ ନାଁ ଲେଖାଯାଇଛି। ଏହାର ଜେନେରିକ୍ ନାଁ ହେଉଛି ଏସିଟୋଲାପମ୍। ଏହି ଔଷଧ ବି ଏଠାରେ ମିଳୁନି। ଫଳରେ ଉଚ୍ଚ ଦରରେ ବ୍ରାଣ୍ଡେଡ୍ ମେଡିସିନ କିଣିବାକୁ ରୋଗୀ ବାଧ୍ୟ ହେଉଛନ୍ତି।
ଆଇଟମ୍ ତ ବଢ଼ିବା ନିଶ୍ଚୟ ଦରକାର। ତା ଛଡ଼ା ଯେତିକି ମେଡ଼ିସିନ ଅଛି, ସେ ମେଡ଼ିସିନ ଆମର ଯେଉଁ ସାଧାରଣ ବେମାରୀ ପାଇଁ ମେଡ଼ିସିନ ଗୁଡ଼ା ସଫିସିଏଣ୍ଟ, କିନ୍ତୁ କେତେ ଗୁଡ଼ାକ ସ୍ପେସିଫିକ୍ ବେମାରୀ ପାଇଁ ତା ପାଇଁ ସ୍ପେସିଫିକ୍ ମେଡ଼ିସିନ ଦରକାର, ସେ ମେଡ଼ିସିନ ଗୁଡ଼ାକ ନାହିଁ।
ଏମ୍ସିଆଇର ଅର୍ଡରକୁ ନେଇ ଏବେ ଡାକ୍ତର ଅଡୁଆରେ। ଜନଔଷଧି କାର୍ଯ୍ୟାଳୟ ଖୋଲିଛି ସତ, ହେଲେ ଉପଲବ୍ଧ ହେଉନି ସବୁ ପ୍ରକାର ଔଷଧ। ଫଳରେ ଜେନେରିକ୍ ଆଉ ବ୍ରାଣ୍ଡକୁ ନେଇ ଅଡୁଆରେ ମଧ୍ୟ ରୋଗୀ ପଡ଼ିଛି।
ଥଣ୍ଡା, ଜ୍ୱର, କାଶ, କଫ, ରକ୍ତଚାପ, ମଧୁମେହ ସାଙ୍ଗକୁ କିଛି ସାଧାରଣ ରୋଗ ପାଇଁ ହିଁ କେବଳ ଏହି କେନ୍ଦ୍ରରେ ଔଷଧ ମିଳୁଛି। ପ୍ରାୟ 3000 ପ୍ରକାର ଜେନେରିକ୍ ମେଡିସିନ ଥିବାବେଳେ ଏଠାରେ ଉପଲବ୍ଧ ହେଉଛି ମାତ୍ର 270 ପ୍ରକାର। ଏବେ ଆସନ୍ତୁ ଦେଖିବା ଜେନେରିକ୍ ଔଷଧ ମିଳିଲେ ରୋଗୀ କେତେ ଫାଇଦାରେ ରହିବେ। ଜେନେରିକ୍ ମେଡିସିନ ପାରାସିଟାମଲର 10ଟି ଟାବ୍ଲେଟର ଦାମ 4 ଟଙ୍କା 51 ପଇସା ଥିବାବେଳେ ସମାନ କାମ କରୁଥିବା ବ୍ରାଣ୍ଡେଡ୍ ଔଷଧ କାଲପଲର ଦାମ ରହିଛି 13 ଟଙ୍କା। ସେହିପରି ଜେନେରିକ୍ ନିମୋସ୍ଲାଇଡ୍ର 10ଟି ଟାବ୍ଲେଟର ଦାମ 3 ଟଙ୍କା 42 ପଇସା ଥିବାବେଳେ ବ୍ରାଣ୍ଡେଡ୍ ମେଡିସିନ ନାଇସ୍ର ଦାମ 44 ଟଙ୍କା। ଏପଟେ କିନ୍ତୁ ବିଶେଷଜ୍ଞ କହିଛନ୍ତି, ରୋଗୀଙ୍କ ପାଇଁ କେବଳ ଜେନେରିକ୍ ମେଡିସିନ ଯଥେଷ୍ଟ ହେବ ନାହିଁ।
ସେଥିରେ ସବୁ ଔଷଧ ମିଳୁନି, ଆଉ ପ୍ରାୟ 250-300 ପ୍ରକାର ଔଷଧ ଆସୁଛି, କିନ୍ତୁ ତାଠୁ ଅଧିକା ବି ଦରକାର ହେଉଛି ରୋଗୀମାନଙ୍କ ପାଇଁ। ଆଚ୍ଛା, ରୋଗୀମାନଙ୍କୁ ସେ ଜେନେରିକ୍ ଔଷଧ ଦେଇକି ଗଲେ ସେ ଔଷଧରୁ ପାଇବେନି। ବର୍ତ୍ତମାନ ସେ ବ୍ରାଣ୍ଡେଡ଼ ଜିନିଷ ଆଉ ଡାକ୍ତର ଯଦି ନ ଲେଖିବେ, ତାହେଲେ ସେ ବ୍ରାଣ୍ଡେଡ଼ ଔଷଧ ଗୁଡ଼ାକ ଯେଉଁ ଦୋକାନୀ ରଖିଛନ୍ତି, ସେଗୁଡ଼ାକ କାହା ପ୍ରେସକ୍ରିପସନରେ ବିକ୍ରି ହେବ?
ଯେକୌଣସି ଯେଉଁଟା କମନ୍ ଡିଜିଜ୍ ପ୍ରାୟ ସବୁ ରହୁଛି, ଡାଇବେଟିସ୍, ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରଲ୍, ଇଏର କାର୍ଡ଼ିଓଲୋଜି। ଯେଉଁଟା ନଥିଲେ ସାର୍ଙ୍କୁ କହିବେ ଦେଖା କର, ସାର୍ଙ୍କୁ ଯାଇକି ଦେଖା କର, ସାର୍ କ'ଣ କହିବେ ସେ ଅନୁସାରେ ଇଏ କରିବେ।
ରୋଗୀଙ୍କୁ ଶସ୍ତାରେ ଔଷଧ ଯୋଗାଇ ଦେବା ଲକ୍ଷ୍ୟରେ ଜେନେରିକ୍ ମେଡିସିନର ବ୍ୟବସ୍ଥା କରିଛନ୍ତି କେନ୍ଦ୍ର ସରକାର। ତେବେ ସବୁ ପ୍ରକାର ଜେନେରିକ୍ ଔଷଧ ସବୁ ସ୍ଥାନରେ ଉପଲବ୍ଧ ହେଉନଥିବାରୁ ଏମ୍ସିଆଇ ଗାଇଡଲାଇନର ବାସ୍ତବ କାର୍ଯ୍ୟକାରିତା ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ।